ଅସୁରକ୍ଷିତ ଅବସ୍ଥାରେ ଏବେ ସ୍କୁଲ ଘର। ଛାତରୁ ଲୁହା ବାହାରି ଆଁ କରିଛି। ବର୍ଷା ହେଲେ ସିମେଣ୍ଟ ଖଣ୍ଡ ପଡୁଛି ଛାତରୁ। ପିଲା ନିଜକୁ ମଣୁନାହାନ୍ତି ସୁରକ୍ଷିତ। ପାଠ ପଢ଼ିବାକୁ ଆସି ନିଜ ଜୀବନକୁ ଲଗାଉଛନ୍ତି ବାଜି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନଖଣ୍ଡି ପଞ୍ଚାୟତ କରଡ଼ାପଦର ଗ୍ରାମର ବିଦ୍ୟାଳୟ ଛାତର ଏଭଳି ଲୁହା ବାହାରିଥିବା ଘଟଣାକୁ ନେଇ ଏବେ ଆତଙ୍କିତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ।
ଅସୁବିଧା ହେଇଯାଉଛି, ସିମେଣ୍ଟ ଖଣ୍ଡ ପଡ଼ିଯାଉଛି, ଆମକୁ ପାଠ ପଢ଼ିବା ପାଇଁ ବି ଅସୁବିଧା ଲାଗୁଛି।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଜକୁ 15 ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଛି। ଛାତ୍ର 9 ଜଣ ଆଉ ଛାତ୍ରୀ 13 ଜଣ, ମୋଟ 22 ଜଣ ଛାତ୍ରଛାତ୍ରୀ ସହ ଶିକ୍ଷକ 2 ଜଣ ରହିଥିବା ବି ଜଣାପଡ଼ୁଛି। ସରକାରୀ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପାଠପଢ଼ା ପାଇଁ ବହୁ ପଦକ୍ଷେପ ନେଇ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ପାଠ ପଢ଼ିବା ଉଦ୍ୟମ ଜାରି ରଖିଥିବା ବେଳେ ଅଳ୍ପ ବର୍ଷା ହେଲେ ବିଦ୍ୟାଳୟର ଅବସ୍ଥା ବେହାଲ ହେଉଛି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସିମେଣ୍ଟ ବି ପଡ଼ିଯାଉଛି, ଆମକୁ ବସିବାକୁ ଅସୁବିଧା ହେଉଛି, ଆମକୁ ଡର ବି ଲାଗୁଛି।
ତେବେ କୁହାଯାଉଛି, ଯଦି ଆଗାମୀ ଦିନରେ ଗାଁକୁ ନୂତନ ଭାବେ ଗୃହ ନ ଦିଆଯାଏ, ତେବେ ପିଲାମାନଙ୍କୁ ଗାଈ ଗୋରୁ ଛେଳି ମେଣ୍ଢା ଚରେଇବା ପାଇଁ ପଠେଇବୁ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି।
ତାରି ଟାଇରେ ବି ଇଟା ଘୁଷିଗଲେ, ପିଲାମାନଙ୍କୁ ବସିଗଲେ, ଗୋଟେ ମୁଣ୍ଡରେ ଫୋଡ଼ିଗଲେ କେମିତି ହେବ? ସେଟା ଆଗେ ଆମ ଘର ଟିକେ ହେଲେ ଆହୁରି ଗୋଟେ ନୂଆ ଗୋଟେ ଘର ହେଲେ କା ପିଲାମାନଙ୍କୁ ପଠେଇବୁ, ନହେଲେ ପଠେଇବୁ ନାହିଁ। ହେଲା ସେତିକି ଏକା। ଆଉ ପିଲାମାନଙ୍କୁ ଗୋରୁ ବସେଇବୁ, ପିଲାମାନଙ୍କୁ ଗାଈ ଚରେଇବୁ, ଆମେ ଡଙ୍ଗର ଖରେଇବୁ, ସେତିକି ଏକା। ହଁ, ଆଉ ନ କଲେ ତ ହେବ ନାହିଁ, କେମିତି ବଞ୍ଚି ପାରିବୁ? ସେ ପିଲାମାନଙ୍କୁ ନ ପଠେଇଲେ ଛାତ ପଡ଼ିଗଲେ, ମୁଣ୍ଡରେ ପଡ଼ିଗଲେ କେମିତି ହେବ? ସେଇଟା ପାଇଁକା ଆମେ ପିଲାମାନଙ୍କୁ ପଠେଇ ନାହିଁ, ଆମ ଗୋରୁ ମାନେ ଛର ଆମେ ଡଙ୍ଗର କରିବି ବୋଲି ଦିଅ, ଆଉ ପିଲାମାନଙ୍କୁ ପଠେଇବୁ। ସ୍କୁଲ ଗୋଟେ କର, ପିଲାମାନଙ୍କୁ ପଠେଇବୁ, ନହେଲେ ହେବ ନାହିଁ।
ଅନ୍ୟପଟେ ଶୌଚାଳୟ ଗୃହରେ ତାଲା ଝୁଲୁଥିବା ବି ଦେଖିବାକୁ ମିଳିଛି। ଯଦି କେବେ କୌଣସି ଅଘଟଣ ଘଟିଯାଏ, ସେଥିପାଇଁ ସରକାର ଦାୟୀ ରହିବେ କି ଗ୍ରାମବାସୀମାନେ ଏବେ ପ୍ରଶ୍ନ କରିଛନ୍ତି।
ଆମର ଏସବୁ ତ ଅସୁବିଧା ହେଇଯାଇଛି, ସବୁ ଗୁଲି ଯାଇଛି, ପିଲାମାନେ ଏକା ବସିବାକୁ ଡରୁଛି, ଡରି ଯାଇଛି ପିଲାମାନେ, ସେ ଉପରେ ଛାତ ପଡ଼ିବ ବୋଲିକି। ଆମେ ରୋଷେଇ କରିବ ଲୋକ ମିଶା ପିଲାମାନଙ୍କୁ ଡାକିବାକୁ ଡରୁଛି। ମାନେ ଗୋଟେ ନୂଆ ଘର ଦେଲେ ଆମର ପିଲାମାନେ ସମସ୍ତେ ପାରିବେ। ଆମେ କେମିତି ପାଠ ପଢ଼ିବୁ? ସେଟା ଛାତ ପଡ଼ିଗଲେ ସେ ସାର୍ମାନେ କିଛି କରିବୁ? ସାର୍ ହେଲେ ଆଗଲିବୁ କି ସେଟା କିଏ ଆଗଲି ପାରିବେ ନାହିଁ।
ତେବେ ସରକାରୀ ଶିକ୍ଷା ବ୍ୟବସ୍ଥାରେ ଏମିତି ବିଦ୍ୟାଳୟଗୁଡ଼ିକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ବିକାଶ ଦିଗରେ ପଦକ୍ଷେପ ନେଇ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା, ଅଭିଭାବକମାନଙ୍କ ମଧ୍ୟରେ ସରକାରୀ ବିଦ୍ୟାଳୟ ପ୍ରତି ରହୁଥିବା ବିମୁଖତାକୁ ଦୂର କରିବା ସରକାରଙ୍କ ଗୁରୁ ଦାୟିତ୍ୱ ନୁହେଁ କି ବୋଲି ଗ୍ରାମ ଶିକ୍ଷା ପ୍ରେମୀ ଓ ବୁଦ୍ଧିଜୀବୀ ମହଲରେ ଦାବି କରିଥିବା ଦେଖିବାକୁ ମିଳିଛି।
ଆଉ ଆମ ବିଦ୍ୟାଳୟ ମାନେ 15 ବର୍ଷ ହେଲାଣି ବିଲ୍ଡିଂ ହେବାଟା, କିନ୍ତୁ 15 ବର୍ଷ ଭିତରେ ମାନେ ଗୋଟେ ଦିନ ବି ରିପେୟାର ହେଇନାହିଁ, ଯାହାଫଳରେ କି ବର୍ଷା ଦିନରେ ପାଣି ଗଳି ଯାଉଛି ଆଉ ଛାତରୁ ସିମେଣ୍ଟ ଗୁଡ଼ାକ ଖସି ପଡ଼ୁଛି। ତ ତେଣୁ ଇଏ ବିଶେଷ ଭାବରେ ଆମ ବସିବା ପାଇଁ, ତାପରେ ବିଦ୍ୟାଳୟ ପାଠପଢ଼ାରେ ବିଶେଷ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ସିମେଣ୍ଟ ଖସିଯିବାରୁ, ଛାତରୁ ସିମେଣ୍ଟ ଖସି ପଡ଼ିବାରୁ ଆମେ ଆମ ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ କାଲେ କାହା ମୁଣ୍ଡରେ ପଡ଼ିଯିବ ବା କାଲେ କାହା ଦେହରେ ପଡ଼ିଯିବ। ତ ସେଥିପାଇଁ ଆମେ ଭୟଭୀତ ହେଇକି ବା ବିପଦ ସଂକୁଳ ଅବସ୍ଥାରେ ଆମେ ଏଇଠି ପାଠପଢ଼ା ଆମ ଜାରି ରଖିଛୁ। ମାନେ ଆମେ ସୁନାଖଣ୍ଡି କ୍ଲଷ୍ଟର CRC ମଧ୍ୟକୁ ଆମେ ଜଣେଇଥିଲୁ, ତା ସହିତ ସୁନାଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ମଧ୍ୟକୁ ମଧ୍ୟ ଆମେ ଲିଖିତ ଭାବରେ ଜଣେଇଛୁ।
ସେ କ'ଣ କହିଲେ?
ମାନେ ଆମର ଆପ୍ଲିକେସନକୁ ସେ ରିସିଭ୍ କଲେ। ମାନେ ଛାତ୍ର ସଂଖ୍ୟା 9 ଜଣ ଅଛନ୍ତି ଆଉ ଛାତ୍ରୀ ସଂଖ୍ୟା 13 ଜଣ ଅଛନ୍ତି। ଟୋଟାଲ 22 ଜଣ ଛାତ୍ରଛାତ୍ରୀ ଆମ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି।
ଶିକ୍ଷକ?
ଶିକ୍ଷକ ସାର୍ ଆମେ 2 ଜଣ ଅଛୁ। ଆମର ସ୍କୁଲ ସମସ୍ୟାଟା ଆମେ ମାନେ ବିଶେଷ ଭାବରେ ପ୍ରଭାବିତ ହେଉଛି, ଯାହାଫଳରେ କି ଏ ସ୍କୁଲ ବିଲ୍ଡିଂଟା ନୂତନ ଭାବରେ ସରକାର ଆମକୁ ଯଦି ମାନେ ସେକ୍ସନ୍ କଲେ ବା ଦେଲେ ଆମେ ବିଶେଷ ଭାବରେ ଗ୍ରାମବାସୀ ତରଫରୁ ଆମେ ବିଶେଷ ଉପକୃତ ହେବୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।